ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁଃସପ୍ତତିତମ ଅଧ୍ୟାୟ। ପ୍ରତି ମନ୍ଦିରେ ନାରୀଙ୍କର ଯେହ୍ନେ ବିଳସେ ମାୟାଧର। ଦେଖିଣ ଆଶ୍ଚର୍ଯ୍ୟ ନାରଦ 74ରେ ଏ ସମ୍ବାଦ। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ରଣେ ନରକାସୁର ମାରି କୃଷ୍ଣ ଆଣିଲେ ଯେତେ ନାରୀ। 16 ସହସ୍ର 100 ଗୃହେ ନିବେଶି ଏକ ମତ। ଏକେ ଅନେକ ନାରୀ ବରି ବିଭା ହୋଇଲେ ନରହରି। ଏକ ଅନେକ ନାରୀ ରମେ ଏତେ ବିଚାରି ମନ ଭ୍ରମେ। ଦେଖିବି ବୋଲି କର ସଦ ଦ୍ୱାରକା ମିଳିଲେ ନାରଦ। ସ୍ୱଭାବେ ଗୋବିନ୍ଦର ପୁର କି ଅବା ଦେବା ପଟାନ୍ତର। ପୁଷ୍ପିତ ଉପବନ ମଧ୍ୟ ଭ୍ରମର ପକ୍ଷୀ କଳନାଦେ। ନୀଳ କୁମୁଦ ପଦ୍ମସାର ସୁଗନ୍ଧ କୁସୁମ କହ୍ଲାର। ହଂସ ସାରସ ନାଦେ ମିଶି ସୁନ୍ଦର ଜଳାଶୟ ଦିଶି। ଶୁଭ୍ର ପ୍ରାସାଦ ନବଲକ୍ଷ ସ୍ଫଟିକ ରଜତ ପ୍ରତ୍ୟକ୍ଷ। ମଣିମରକତ ତେଜ କାନ୍ତି ରତ୍ନ ସୁବର୍ଣ୍ଣ ଝଟକନ୍ତି। ଏକାନ୍ତ ମାର୍ଗ ଚତୁଷ୍ପଥ ହାଟ ପାଟଣା ସୁଶୋଭିତ। ଦେବତା ଗୃହ ଯଜ୍ଞଶାଳ ଦିଶନ୍ତି ଯେହ୍ନେ ମେଘମାଳ। ମାର୍ଗ ଅଗଣା ରାଜପଥ ମାର୍ଜିତ ଚନ୍ଦନେ ସିଞ୍ଚିତ। ଚିତ୍ର ବିଚିତ୍ର ରତ୍ନ କାନ୍ଥ ଧ୍ୱଜା ପତାକା ଚନ୍ଦ୍ରାତପ। ଏଣୁ ନ ଲାଗେ ରବି ତେଜ ଯହିଁ ବିଜୟ ଦେବରାଜ। ସେ ଯଦୁବର ପୁର ଶୋଭା କି ପଟାନ୍ତର ଦେବା ଅବା। କୃଷ୍ଣର ଅନ୍ତଃପୁର ଦ୍ୱାରେ ଦେବେ ଖଟନ୍ତି ନିରନ୍ତରେ। ବିଶ୍ୱକର୍ମାର ଶିଳ୍ପୀପଣ ଯେପୁରେ ହୋଇଛି ପ୍ରମାଣ। 16 ସହସ୍ର କୃଷ୍ଣ ନାରୀ ସେପୁରେ ଗୃହ ବସ୍ତୁ କରି। କୃଷ୍ଣ ସେବନ୍ତି ମନ ସୁଖେ କି କେ କହୁ ତାଙ୍କ ପୁଣ୍ୟ ମୁଖେ। ବ୍ରହ୍ମାନନ୍ଦନ ଏକ ପୁରେ ମିଳିଲେ କୃଷ୍ଣ ଅନ୍ତଃପୁରେ। ବିଦ୍ରୁମ ସ୍ତମ୍ଭମାନ ଶୋହେ କାନ୍ଥ ଇନ୍ଦ୍ରନୀଳ ସମୂହେ। ଫଳକମାନ ବୈଦୁର୍ଯ୍ୟ ଖଞ୍ଜିତ ନାନା ମଣିପୁଞ୍ଜ। ଏଣେ ଗଞ୍ଜଇ ସର୍ବଜ୍ୟୋତି ମେଘେ ଯେସନେ ତାରାପନ୍ତି। ମୁକୁତା ଦାମେ ଚନ୍ଦ୍ରାତପ ଯେ ବିଶ୍ୱକର୍ମାର ଶିଳ୍ପ। ଆସନ ପର୍ଯ୍ୟଙ୍କ ସହିତେ ନିର୍ମିତ କରି ବରଦନ୍ତେ। ଖଞ୍ଜିତ ପଦ୍ମରାଗ ପନ୍ତି ଦେଖନ୍ତେ ମନ ସେ ହରନ୍ତି। କୃଷ୍ଣ କାମିନୀଙ୍କର ପାଶେ ସେବିକା ସେବନ୍ତି ହରଷେ। ତାହାଙ୍କ କଣ୍ଠେ ରତ୍ନମଣି ରବି କିରଣ ପ୍ରାୟ ଜାଣି। ବିବିଧ ବସ୍ତ୍ର ପରିଧାନ ରୂପ ବୟସ ସୁଘଟଣ। ବଳୟ କରେ ବିଭୂଷଣ ପାଦେ ନୂପୁର ରୁଣଝୁଣ। ମଣିକୁଣ୍ଡଳ ଶୋହେ କର୍ଣ୍ଣେ କୃଷ୍ଣ କାମିନୀ ଅବଧାନେ। ଜଳନ୍ତି ରତ୍ନ ଦୀପ ପନ୍ତି ଗୃହ ଅନ୍ଧକାର ଖଣ୍ଡନ୍ତି। ଚିତ୍ର ଜଗତି ଶିଖେ ଥାଇ ଅଗୁରୁ ଧୂପ ଧୂମ ଚାହିଁ। ଜଳଦ ପ୍ରାୟ ମଣି ମନେ ନାଚନ୍ତି ନୀଳକଣ୍ଠ ଗଣେ। ହେମନ୍ତ ପୁରେ କୃଷ୍ଣ ନାରୀ ସମାନ ବୟଃ ବେଶଧାରୀ। ସେବନ୍ତି କୃଷ୍ଣର ଚରଣେ ନିଜ ମନ୍ଦିରେ ଜଣେ ଜଣେ। ଦାସୀ ସହସ୍ର ମେଳେ ଥାଇ ସବ ସେବନ୍ତି ଭାବେ ଭାବଗ୍ରାହୀ। ଏମନ୍ତେ ରୁକ୍ମିଣୀ ଭୁବନେ ନାରଦ ମୁନି ଶୁଦ୍ଧ ମନେ। ମିଳିଲେ କୃଷ୍ଣ ପାଦେ ଯାଇ ଦେଖି ଉଠିଲେ ଭାବଗ୍ରାହୀ। ଧାର୍ମିକ ବର ବ୍ରହ୍ମରାଶି ଲକ୍ଷ୍ମୀ ପଲ୍ୟଙ୍କ ତଳେ ବସି। କିରୀଟ ଶିରେ ଦେବ ହରି ନମିଲେ ମୁନି ପାଦ ଧରି। ନାରଦ ହସ୍ତେ ହସ୍ତ ଦେଇ ଆସନେ ବସାଇଲେ ନେଇ। ମୁନି ଚରଣ ଯୁଗ ଧୋଇ ଶିରେ ଘେନିଲେ ଭାବଗ୍ରାହୀ। ବ୍ରାହ୍ମଣ୍ୟ ଦେବ ଯାର ନାମ ସକଳ ଗୁଣେ ଅନୁପମ। ଯାହାର ଚରଣ ଉଦକ ହରଇ ତୀର୍ଥର ପାତକ। ପୁରାଣ ପୁରୁଷ ଯେ ହରି ବୋଲନ୍ତି ମୁନି ପାଦ ଧରି। ହସି ବୋଲନ୍ତି ମହାବାହୁ ନିଯୋଗ ଆଜ୍ଞା ମୋତେ ହେଉ। ନାରଦ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ଗୋନାଥ ଶୁଣ ନାରାୟଣ ଅଖିଳ ବ୍ରହ୍ମାଣ୍ଡ କାରଣ। ସକଳ ଜନେ ତୋର ପ୍ରୀତି ଖଳ ଖଣ୍ଡନେ ବକ୍ରଗତି। ସାଧୁଙ୍କୁ ନିସ୍ତାରିବା ଅର୍ଥେ ତୋ ଅବତାର ଏ ଜଗତେ। କ୍ଷିତି ରକ୍ଷଣେ ଚକ୍ରଧର ତୋହର ଯେତେ ଅବତାର। ନିଗମେ ତୋର ଯଶ ଗାଇ ଭଲେ ଜାଣଇ ଏହା ମୁହିଁ। ଦେଖିଲି ତୋ ଚରଣ ଯୁଗ ଯହୁଁ ଜନ୍ମଇ ଅପବର୍ଗ। ଅଗାଧ ବୋଧ ବ୍ରହ୍ମାଦି ଯାହା ଚିନ୍ତନ୍ତି ସଦା ହୃଦି। ସଂସାର କୂପ ମଧ୍ୟ ବୁଡ଼ି ଜନ୍ତୁ ଏ ମାୟା ଜାଳେ ପଡ଼ି। ତାହାକୁ ତରିବା ନିଶୁଣି ତୋ ପାଦ ପଦ୍ମ ଚକ୍ରପାଣି। ସେ ପାଦ ଧ୍ୟାଇ ଏ ଜଗତେ ମୁଁ ଯେ ବୁଲଇ ଅବିରତେ। ସେ ପାଦ ଚିନ୍ତା ମୋର ହୃଦେ ନିରତେ ଥାଉ ଅପ୍ରମାଦେ। ତୋତେ ଅଇଲି ଦେଖି ମୁହିଁ ଏମନ୍ତେ ଶିରେ କର ଦେଇ। ନାରଦ ଗଲେ ସ୍ନେହ ଭରେ ପୁଣି ମିଳିଲେ ଅନ୍ୟ ପୁରେ। କୃଷ୍ଣର ମାୟା ଯୋଗ ମତ ବୁଝିବା ଅର୍ଥେ ବ୍ରହ୍ମାସୁତ। ସତ୍ୟଭାମାର ପୁରେ ଯାଇ ମିଳିଲେ ବୀଣା ବାଦ୍ୟ ପାଇ। ଉଦ୍ଧବ ସଙ୍ଗେ ଯଦୁପତି ପଶା ଖେଳରେ ଦୃଢ଼ମତି। ପ୍ରିୟା ସହିତେ ଦାମୋଦର ଦେଖିଲେ ବ୍ରହ୍ମାଙ୍କ କୁମର। ନାରଦ ଆଗମନ ଦେଖି ଗୋବିନ୍ଦ ଆସନ ଉପେକ୍ଷି। ପ୍ରିୟା ସହିତ ନରହରି ଉଦ୍ଧବ କରେ କର ଧରି। ପୂଜିଲେ ନାରଦ ଚରଣ ବିପ୍ରଭବତ ନାରାୟଣ। ଆସନ ଆଦି ଉପଚାରୀ ଗୃହସ୍ଥ ଆଶ୍ରମ ବ୍ୟବହାରୀ। ପୂଜି କପାଳେ ଯୋଡ଼ି କର ପୂଜନ୍ତି ପ୍ରଭୁ ଦାମୋଦର। କେଣେ ଆଗମନ ତୁମ୍ଭର ପବିତ୍ର କଲ ମୋର ପୁର। ତୁମ୍ଭେ ସକଳ ଗୁଣେ ପୂର୍ଣ୍ଣ ସ୍ୱଭାବେ ମୁହିଁ କ୍ଷୁଦ୍ର ଜନ। କିଅବା କରିବଇ ସେବା ବିଚାରି ମୋତେ ଆଜ୍ଞା ଦେବା। କହ କି ଅର୍ଥେ ଆଗମନ ପବିତ୍ର କର ମୋର ଜନ୍ମ। ସୁଫଳ ହେଉ ଆଜ୍ଞା ବହି ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଶୁଣି ନାରଦ ମହାମୁନି କିଛି ନ ବୋଲି ହେଲେ ତୁନି। ତକ୍ଷଣେ ଉଠି ବ୍ରହ୍ମାସୁତ ଅନ୍ୟ ଭୁବନେ ଉପଗତ। ତହିଁ ଦେଖିଲେ ନରହରି ବାଳକ କୋଳେ ଛନ୍ତି ଧରି। ଶିଶୁ ଲାଳନେ ଭଗବାନ ଦେଖି ନାରଦ ଆଗମନ। ସମ୍ଭ୍ରମେ ପ୍ରଭୁ ଦେବ ରାଜା ପୂର୍ବର ପ୍ରାୟ କଲେ ପୂଜା। ନାରଦ ମୁନି ସୁଖ ଭରେ ପୁଣି ମିଳିଲେ ଅନ୍ୟ ପୁରେ। ତହିଁ ଦେଖିଲେ ଭଗବାନ ସ୍ନାନ ଅର୍ଥେ ଆଗମନ। ପୁଣି ମିଳିଲେ ଅନ୍ୟ ପୁରେ କୃଷ୍ଣ ଅଛନ୍ତି ଯଜ୍ଞ ଘରେ। ଅଗ୍ନି ପୂଜନ ପଞ୍ଚମଖେ ବ୍ରହ୍ମାନନ୍ଦନ ଦେଖି ସୁଖେ। ଅନ୍ୟ ଭୁବନେ ପୁଣି ମିଳି ଦେଖନ୍ତି ପ୍ରଭୁ ବନମାଳୀ। ବପ୍ରେ ଭୁଞ୍ଜାଇ ମିଷ୍ଟ ଅନ୍ନ ଶେଷ ଭୁଞ୍ଜନ୍ତି ତୋଷ ମନ। ତକ୍ଷଣେ ଅନ୍ୟ ପୁରେ ପଶି କୃଷ୍ଣ ଦେଖିଲେ ବ୍ରହ୍ମ ଋଷି। ଗୋବିନ୍ଦ ସନ୍ଧ୍ୟା ଉପାସନେ ଗାୟତ୍ରୀ ଜପନ୍ତି ମୌନେ। ଖଡ଼ଗ ଚର୍ମ ଧରି କରେ ଶର ସାଧନ୍ତି କେଉଁ ପୁରେ। ଆରୋହୀ ରଥ ଅଶ୍ୱ ଗଜେ ନାନା ଭୁବନେ ନାନା ସଜେ। ଏମନ୍ତ ଦେଖି ବ୍ରହ୍ମ ଋଷି ପୁଣି ହିଁ ଅନ୍ୟ ପୁରେ ଆସି। ତହିଁ ଦେଖିଲେ ଭଗବାନ ପଲ୍ୟଙ୍କ ଉପରେ ଶୟନ। ସ୍ତୁତି କରନ୍ତି ବନ୍ଦୀ ଜନେ ଦେଖି ଚଳିଲେ ତୋଷ ମନେ। ଦେଖନ୍ତି ଅନ୍ୟ ପୁରେ ଯାଇ ଉଦ୍ଧବ ନିରତେ ବସାଇ। ମନ୍ତ୍ରଣା ମନ୍ତ୍ରୀଗଣ ସଙ୍ଗେ ଦେଖି ନାରଦ ଭାବ ରଙ୍ଗେ। ପୁଣି ମିଳିଲେ ଅନ୍ୟ ପୁରେ ଦେଖନ୍ତି ଜଳର ଭିତରେ। ବାର ଯୁବତୀ ଗଣ ସଙ୍ଗେ ଜଳେ ଖେଳନ୍ତି ନାନା ରଙ୍ଗେ। ପୁଣି ମିଳିଲେ ଅନ୍ୟ ସ୍ଥାନେ ଗୋବିନ୍ଦ ବସି ତୋଷ ମନେ। ଗୋରୁଙ୍କୁ କରି ଅଳଙ୍କାର ପ୍ରସନ୍ନେ କମଳାର ବର। ଉତ୍ତମ ବିପ୍ରେ ଗୋରୁ ଦାନ କରନ୍ତି ପ୍ରଭୁ ଭଗବାନ। ତକ୍ଷଣେ ବ୍ରହ୍ମାଙ୍କ କୁମର ପୁଣି ମିଳିଲେ ଅନ୍ୟ ପୁର। ତହିଁ ଦେଖିଲେ ନାରାୟଣ ମଙ୍ଗଳ ପୁରାଣ ଶ୍ରବଣ। କେବଣ ଠାରେ ହାସ୍ୟ ମୁଖ ହସି ଚାହାନ୍ତି ପ୍ରିୟ ମୁଖ। କେବଣ ପୁରେ ଚିନ୍ତି ଧର୍ମ କେବଣ ପୁରେ ଅର୍ଥ କର୍ମ କାମ। ଧ୍ୟାନ ସମାଧି ଅନ୍ୟ ସ୍ଥାନେ ବ୍ରହ୍ମ ଚିନ୍ତନ୍ତି ସ୍ଥିର ମନେ। କେବଣ ଠାରେ ଗୁରୁ ପୂଜା ସକାମ ଭୋଗେ ପରିଚର୍ଯା। କେବଣ ସ୍ଥାନେ ଯଦୁପତି ସନ୍ଧି ବିଗ୍ରହ ରାଜନୀତି।
ଚିନ୍ତିତ ରାମ ଅନୁମତେ ଯେ ଅବା ଭକ୍ତ ଜନ ହିତେ। କେବଳ ପୁରେ ନରହରି ଦୁହିତା ଅଳଙ୍କାର କରି ସ୍ୱସ୍ୱର ଭୁବନେ ବେଶନ୍ତି। ପୁତ୍ରର ପତ୍ନୀକି ଅଣାନ୍ତି। ଅନ୍ୟ ଭୁବନେ ନନ୍ଦବାଳ ପୁତ୍ର ଦୁହିତାଙ୍କ ମଙ୍ଗଳ ବିଚାରି କରନ୍ତି ଉତ୍ସର୍ଗ। ଦେଖେ ନାରଦ ନାନା ଭାବ ଅଦ୍ଭୁତ କର୍ମ ନର ଲୋକେ ଅନ୍ୟ ଭୁବନେ ମିଳି ସୁଖେ। ତହିଁ ଦେଖିଲେ ନାରାୟଣ ଯଜ୍ଞ ପୂଜନ୍ତି ଦେବଗଣ। କେବଣ ପୁରେ ଜଳ ଦାନ ଗୋପ ତଡ଼ାଗେ ଅବଧାନ। ମଣ୍ଡପ ଦେବତା ମନ୍ଦିରେ ଯେ ଧର୍ମ ଗୃହସ୍ଥ ବ୍ୟବହାରେ। ପୁଣି ଦେଖନ୍ତି ଅନ୍ୟ ପୁରେ କୃଷ୍ଣ ମୃଗୟା ଅନୁସାରେ। ଆରୋହୀ ଅଶ୍ୱ ସୈନ୍ଧବ ବନେ ମାରନ୍ତି ନାନା ଜୀବ। ପବିତ୍ର ପଶୁ କରି ହତ ନିଜ ଭୁବନେ ଉପଗତ। ଏମନ୍ତେ ପତ୍ନୀ ପୁର ଅନ୍ତେ ମଧ୍ୟ ବୁଲନ୍ତି ବ୍ରହ୍ମାସୁତେ। ପୁଣ ଦେଖିଲେ ଭଗବାନ କପଟ ମାୟା ରୂପେ ଛନ। ବୁଲନ୍ତି ନାରୀଙ୍କ ଭୁବନେ ସ୍ତ୍ରୀ ଚରିତ୍ର ଅବଧାନେ। ଦେଖି ନାରଦ ମହାଋଷି କୃଷ୍ଣ ବଦନ ଚାହିଁ ହସି। ମନୁଷ୍ୟ ଲୀଳା ଅବତାର ବନାଥ ଦେଖିଲି ତୋହର। ଯୋଗେଶ୍ୱରଙ୍କୁ ଅଗୋଚର ବନାଥ ମହିମା ତୋହର। ଯୋଗ ଈଶ୍ୱର ତୁ ଯୁଗତେ ତୋ ପାଦ ପଦ୍ମ ସେବା ଅର୍ଥେ। ତୋହର ଯଶ ଏ ଜଗତେ ମୁଁ ତାହା ଗାଇଣ ନୈରତେ। ଯେ ଯଶ ଅଖିଳ ପାବନୀ ଗାଇ ବୁଲିବି ଦେହ ଘେନି। ଶ୍ରୀ ଭଗବାନ ଉବାଚ। ଶୁଣ ନାରଦ ସାଧୁ କଥା, ମୁହିଁ ଯେ ଧର୍ମର ବକତା। କର୍ତ୍ତା ଅନୁମୋଦିତା ମୁହିଁ ସ୍ୱଧର୍ମ ଜଗତେ କରଇ। ଧର୍ମ ରକ୍ଷଣେ ମୁଁ ଜଗତେ ଶରୀର ଧରେ ନାନା ମତେ। ବୁଲଇ ହୋଇ ରୂପ ଭେଦ ମନେ ନ କର ପୁତ୍ର ଖେଦ। ଶ୍ରୀଶୁକବାଚ। ଏମନ୍ତେ ଗୃହାଶ୍ରମ ଧର୍ମ ଗୋବିନ୍ଦ କଲେ ଯେତେ କର୍ମ। ଏକ ସ୍ୱରୂପେ ନରହରି ସର୍ବକାମିନୀ ରୂପେ ପୁରୀ। ଅନନ୍ତ ଯୋଗ ମାୟା ରାଶି ଦେଖି ଆନନ୍ଦ ଦେବ ଋଷି। ଆନନ୍ଦେ ପାଇ କୌତୁକ ବିସ୍ମୟ ସୁଜ୍ଞାନୀ ବିବେକ। କୃଷ୍ଣର ଗୃହ ମେଧି କର୍ମ ଯେ ନିତ୍ୟ ଧର୍ମ ଅର୍ଥ କାମ। ଦେଖି ଚକିତ ଭାବ ବହି ତକ୍ଷଣେ କୃଷ୍ଣ ଆଜ୍ଞା ପାଇ। କୃଷ୍ଣ ଚରିତ ମନେ ସ୍ମରି ଗଲେ ନାରଦ ବ୍ରହ୍ମଚାରୀ। ଏମନ୍ତ ମନୁଷ୍ୟର କର୍ମ ଯେ ନିତ୍ୟ କାମ ଅର୍ଥ ଧର୍ମ। ଏ ଅନୁପତେ ଦେହ ବହି ସଂସାର ହିତେ ଭାବଗ୍ରାହୀ। 16 ସହସ୍ର ନାରୀ ମଧ୍ୟର ମିଲେ ନାନା ଅନୁବନ୍ଧେ। ସୃଷ୍ଟି ପାଳନ ସଂହାରଣ ଯେ ହରି ପରମ କାରଣ। ଅଦ୍ଭୁତ କର୍ମ କଲେ ଯେତେ ଗୃହସ୍ଥ ଆଶ୍ରମ ଉକତେ। ଯେ ଏହା ଶୁଣି ଭାବ ଭାବ ବହେ ଜଗତ ଜନ ମଧ୍ୟ କହେ। କୃଷ୍ଣ ଚରଣେ ଭକ୍ତି ଭାବ ସେ ପ୍ରାଣୀ ଲଭେ ଅପବର୍ଗ। କହଇ ଜଗନ୍ନାଥ ଦାସ କୃଷ୍ଣ ମହିମା ସୁଧାରସ। ଗୋବିନ୍ଦ ମାୟା ଯୋଗ ବାଣୀ ଶୁଣି ସାନନ୍ଦ ନୃପମଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ନାରଦ କୃଷ୍ଣ ମାୟା ଦର୍ଶନଂ ନାମ ଚତୁଃସପ୍ତତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।